ଜୟ ବୀରବର ମହାପ୍ରତାପୀ ତ୍ରିପୁରା ବିଜୟୀ ଗଜପତି ସମ୍ରାଟ ଦ୍ରୁମିଳାନନ୍ଦନ ମହାରାଜା କଂସାସୁରଙ୍କର ଜୟ। ଜୟ ମହାମହିମ ଭଗବାନ କଂସାସୁରଙ୍କର ଜୟ। ଆଦେଶ କରନ୍ତୁ ମହାପ୍ରଭୁ, ଆଦେଶ କରନ୍ତୁ।
ଡଗର,
ମହାପ୍ରଭୁ,
ଏଇ ନିଅ ଡଗର, କଂସର ଆଜ୍ଞାପତ୍ର।
ମହାପ୍ରଭୁ, ଆଜ୍ଞାପତ୍ର କୋଉଠିକି ନେବି ମହାପ୍ରଭୁ?
ଗୋପପୁରକୁ, ସେ ଗୋପପୁରକୁ।
ଆଜ୍ଞା, ଦିଅନ୍ତୁ, ଦିଅନ୍ତୁ ମହାପ୍ରଭୁ, ଦିଅନ୍ତୁ।
ଆଜ୍ଞାପତ୍ର। ଏ ଡଗର, ଆରେ ଯାଅ ଡଗର, ନନ୍ଦ ଦରବାର ଅତି ଶୀଘ୍ର ଚଳି ଯାଅ ରେ। ଏ ଯାଅ ରେ ଡଗର, ନନ୍ଦ ଦରବାର ଅତି ଶୀଘ୍ର ଚଳି ଯାଅ ରେ। ମୋ ଆଦେଶ ନେଇ ନନ୍ଦକୁ କହିବୁ, ମୋ ଆଦେଶ ନେଇ ନନ୍ଦକୁ କହିବୁ, ବାବା ପଦ୍ମ ଶଶେ ବାରରେ। ଆରେ ଶଶେ ଭାର ପଦ୍ମ ନନ୍ଦ ରାଜା ଦେବ, ବରଷକ ତାର ଘର ନେଇଯିବ। ଆରେ ଶଶେ ଭାର ପଦ୍ମ ନନ୍ଦ ରାଜା ଦେବ, ବରଷକ ତାର ଘର ନେଇଯିବ। ଆନନ୍ଦରେ ସେହୁ ଗୋପେ ରହିଥିବ, ଆନନ୍ଦରେ ସେହୁ ଗୋପେ ରହିଥିବ, ଏହି ରାଜା ଘେନି ଯାଅ ରେ। ଡଗର, କାଲି ସୁପ୍ରଭାତ, କାଲି ସୁପ୍ରଭାତ ସେ ଗୋପପୁରକୁ ଯିବ।
ଆଜ୍ଞା ମହାପ୍ରଭୁ।
ସେ ନନ୍ଦକୁ କହିବୁ,
ମହାପ୍ରଭୁ,
ତାରି ପୁତ୍ର କୃଷ୍ଣ କାଳନ୍ଦୀ ହ୍ରଦରୁ ଏକ ସହସ୍ର ଭାର ନୀଳ ପଦ୍ମ ଆଣି
ମହାପ୍ରଭୁ,
ମୋର ମଥୁରା କୋଟ କରି ପହଞ୍ଚାଇ ଦବ।
ଆଜ୍ଞା ମହାପ୍ରଭୁ।
ତା ନହେଲେ ଏ କଂସର ଖଡଗରେ ଏ ସାରା ଗୋପପୁରଟାକୁ ପୁରା ଛାରଖାର କରିଦବ। ଛାରଖାର।
ଇରେ ମରିବା ଉପାୟ, ଇରେ ଗୋପ କିଏ, ମୁଁ କିଏ? ଇରେ ଗୋପକୁ ତ ଯୋଉମାନେ ଗଲେଣି କିଏ ଗୋଟେ ହେଲେ ଆଉ ଜୀବନ ନେଇ ଫେରୁନାହାନ୍ତି। ଆ ମହାପ୍ରଭୁ ମୋ ପାଳି ପକେଇଲେ। ନା, ମୁଁ ଟିକେ ଦେଖେ ମହାପ୍ରଭୁ କଣ ଲେଖିଛନ୍ତି ପତ୍ରରେ। ଇରେ ଭଲ ମନ୍ଦ କଣ ଲେଖିଛନ୍ତି ପଢିବି, ତାପରେ ଯିବି ନ ଯିବି ଚିନ୍ତା କରିବି। ନା, ଆଉ ଉପାୟ ନାହିଁ, ଆଉ ମରିବାଟା ସୁନିଶ୍ଚିତ। ଇରେ ମହାପୁରୁ ଲେଖିଛନ୍ତି ସହସ୍ର ବାର ନୀଳପଦ ନନ୍ଦ ରାଜା ପୁଅ ଦବ।
ଇରେ ନନ୍ଦ ରାଜା ତ ପତ୍ର ପାଉ ପାଉ ମତେ କାରାଗାର ଭିତରେ ଭରି କରିବେ କି ନହେଲେ ଶୂଳିରେ ବସେଇବେ। ଆଉ ଉପାୟ ନାହିଁ। ଯାଉଛି ମହାପ୍ରଭୁକୁ ଟିକେ ଗୁହାରି କରିବି। ଇରେ ଦୟାବନ୍ତ ପୁରୁଷ ଯଦି କାଲି ଦିନଟା ମତେ ଛୁଟି ଦେଇଦେବେ, ମଣିଷ ବଞ୍ଚିଯିବ। ଇରେ ଗୋପ କିଏ, ମୁଁ କିଏ? ମହାପ୍ରଭୁକୁ ଟିକେ ଡାକିବି। ମହାପୁରୁ, ଭଗବାନ, ମଣିମା,
କଣ ହେଲା ଡଗର?
ମହାପ୍ରଭୁ, ଗୁହାରି କରୁଛି ମା।
ଗୁହାରି? କି ଗୁହାରି କରୁଛି?
ମଣିମା, ଯଦି ମୁଣ୍ଡ ରଖିବେ,
ଆଚ୍ଛା,
ତୁଣ୍ଡ ଖୋଲିବି। ମହାପ୍ରଭୁ, କଥା କଣ କି ଗୋପପୁର କୋଠି ମୁଁ ଦେଖିନି ମା। ଆପଣ ତ କେତେବେଳେ ମତେ ପଠେଇ ନାହାନ୍ତି। ମୁଁ କଣ କହୁଥିଲି କି?
କଣ କହୁଥିଲୁ ତୁ?
ମହାପ୍ରଭୁ, ଆମର ଯୋଉ ଦୂତ ବିଚାସୁର,
ଆଚ୍ଛା,
ମେଣ୍ଢାସୁର ଦି ଦି ଥର ଗୋପପୁରକୁ ଗଲେଣି।
ଆଚ୍ଛା,
ମହାପ୍ରଭୁ, ତାଙ୍କ ଭିତରୁ କାହାତରେ ଆଜ୍ଞାପତ୍ର ଗଣ୍ଡାକ ପଠେଇ ମତେ କାଲି ଗୋଟେ ଦିନ ଛୁଟି ଦଉନାହାନ୍ତି। ରାଜବାଟୀରୁ ଆଉ ମାଗିବିନି ମହାପ୍ରଭୁ ଛୁଟି। ଗୋ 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 ଗୋଟେ
ଦେବି ରେ ଡଗର, ତୋତେ ମୁଁ ନିଶ୍ଚୟ ଛୁଟି ଦେବି।
ମହାପ୍ରଭୁ, ସତରେ ଦେବେ? ବଚିଗଲା ମହାପ୍ରଭୁ, ବଚିଗଲି ମହାପ୍ରଭୁ। ସତରେ ଆପଣ ଦେବେ?
ଅବଶ୍ୟ।
କି ଭାଗ୍ୟ, ମହାପ୍ରଭୁକୁ ମାଗିବାକୁ ଦେବେ। ମହାପ୍ରଭୁ ଟିକେ ଦଉନାହାନ୍ତି। ଆପଣଙ୍କର ପାଦ ଧୂଳି।
ପାଦଧୂଳି?
ଆଜ୍ଞା ମଣିମା। ମହାପ୍ରଭୁ, ଏ ସେବକ ବହୁତ ଦିନ ହେଲା ପାଦ ଧୂଳି ଟିକେ ଦୟାକରି ଟିକେ ପାଦ ଧୂଳି ଦିଅନ୍ତୁ।
ଲାଇ ଲାଇ ଲାଇ।
ନେବି ମା।
ଅବଶ୍ୟ।
ଭାଗ୍ୟ ଭଲ। ମହାପ୍ରଭୁ, ନେଇଗଲି, ଖାଲି ବାକି ରହିଲା
ଛୁଟି। ଏଇଆ ନା?
ଆଜ୍ଞା ମଣିମା।
ଦେବୀ।
ମୁଁ ଜାଣିଛି ଆପଣ ଦେବେ।
ଦେବୀ ରେ ଡଗର, ତତେ ମୁଁ ନିଶ୍ଚୟ ଛୁଟି ଦେବି।
ଦୟାକରି ଦେବେ।
ହେଲେ ଏ ଡଗର,
ମହାପ୍ରଭୁ,
ତତେ ଗୋଟେ ଦିନ ପାଇଁ ନୁହେଁ ରେ।
ମହାପ୍ରଭୁ,
ତତେ ମୁଁ
ମହାପ୍ରଭୁ,
ତତେ ମୁଁ ସବୁଦିନ ପାଇଁ ଛୁଟି ଦେବି। କାରଣ କଂସର ଆଜ୍ଞାକୁ ସେ ଅବମାନନା କରି ତାକୁ ସେ ଗୋଟିଏ ଦିନ ପାଇଁ, ତାକୁ ସେ ସବୁଦିନ ପାଇଁ ଛୁଟି ଦିଏ। ତୋ କଂସର ଆଜ୍ଞାକୁ ଅବମାନନା କରେ, ତତେ କେବେ ଆଜି ମୁହିଁ ନ କରିବି କ୍ଷମା।
କାନ ଧରୁଛୁ ବାବୁ, ଭୁଲ ହେଇଗଲା ବାବୁ, ତରକ ଛାଡ଼ି ଦିଅନ୍ତୁ ବାବୁ, ତରକ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି।
ଆଜ୍ଞା ବଡ଼ିମା, ଭୁଲ ହେଇଗଲା ବାବୁ, ଗୋଡ଼ ଧରୁଛି ବାବୁ।
ଏଇଥର
ଆଜ୍ଞା ବଡ଼ିମା, କାନ ଧରି ମନକୁ ଦଉଛି।
ଏଇଥର ତତେ ଆଜି ବୁଢ଼ୀ କରିଦେଲି କ୍ଷମା, କାରଣ ମୁଁ ହେଉଛି ନିଦାରୁଣ କଂସ, ଯା ପାଖରେ ଦୟା ମାୟା ମମତା।